ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଯେମିତିକି ଆମେ କାଲି ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଥିରେ କି ଆମେ ମିନିମମ୍ ଆପଣଙ୍କର କହିଥିଲୁ କି ଆପଣଙ୍କର ଯେଉଁ ସ୍କୁଲ ସବଜେକ୍ଟ, ଯଦି ସେଇଟା ଆପଣଙ୍କର ବିଏଡ଼୍ରେ ଆପଣଙ୍କର ସବଜେକ୍ଟ ଭାବେ ନାହିଁ ବା ଆପଣଙ୍କର ମେଥଡୋଲୋଜି ପେପର ଭାବେ ଆପଣମାନେ ୟୁଜ୍ କରୁନାହାନ୍ତି, ଦେନ୍ ଆପଣମାନେ ବହୁତ ଭଲ ଭାବେ ହଇରାଣ ହେବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଏଇଟା ତ ମୁଁ କାଲି ଆପଣମାନଙ୍କୁ କହିଦେଇଥିଲି। ବଟ୍ ତାପରେ ମଧ୍ୟ ପିଲାମାନଙ୍କର ଗୋଟେ ଡାଉଟ୍ ଥିଲା। ଆଉ ଗୋଟେ କଥା ଯେ ଏଇ ଯେଉଁ ମୁଁ କହିଥିଲି, ଯେଉଁ ପିଲାମାନେ ରିଜେକ୍ଟେଡ୍ ହେଇଥିଲେ, ତା ଭିତରେ ବହୁତ ସାରା ପିଲା ଥିଲେ ଯେଉଁମାନଙ୍କର ଗ୍ରାଜୁଏସନରେ ତାଙ୍କର ମାର୍କ ଟିକେ କମ୍ ଥିଲା। କେତେ ଥିଲା ପିଲାମାନେ ନା ବିଲୋ ଆପଣଙ୍କର 50% ଯଦି ଆପଣମାନଙ୍କର ଥିଲା, ଦେନ୍ ସେମାନେ ଟିକେ ୱରିଡ୍ ହେଉଛନ୍ତି। ଯେହେତୁ ଏଇଠି ଆପଣ ଲେଖା ହେଇଛି, କ'ଣ ଲେଖା ହେଇଛି ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କର ଟିଜିଟି ଓଡ଼ିଆର ଆପଣଙ୍କର ରେଗୁଲାର ପୋଷ୍ଟରେ ଆପଣଙ୍କର candidate not having 50% mark in the concerned subject and aggregate 49% in the graduation are rejected, being rejected। ମାନେ ସେମାନେ ରିଜେକ୍ଟ ହେଇଯାଇଛନ୍ତି କ'ଣ ପାଇଁ? କେବଳ ତାଙ୍କର ଗ୍ରାଜୁଏସନରେ ମାର୍କ ନାହିଁ ବୋଲି। ତାଙ୍କ ପାଖରେ ବିଏଡ୍ର ସାର୍ଟିଫିକେଟ୍ ଅଛି, ୱିଥ୍ ତା ସହିତ ବିଏଡ୍ର ପୁରା ଅଲ୍ ଡକୁମେଣ୍ଟ ଯେତିକି ଆପଣଙ୍କର ଆଫିଲିଏସନ୍, ଏନସିଟି ସବୁ ଜିନିଷ ପରଫେକ୍ଟ ଅଛି, ତଥାପି ସେମାନେ ରିଜେକ୍ଟ ହେଇଯାଇଛନ୍ତି। ଏକ୍ଜାମ ଦେଲା ପରେ ଡିପି ଟେଷ୍ଟ ବେଳେ ସେମାନେ ଆପଣ ରିଜେକ୍ଟ ହେଇଯାଇଛନ୍ତି। ବୁଝିପାରୁଛନ୍ତି ତ? ଆଜି ଆମେ କଥା ହେବା କି କେତେ ପରସେଣ୍ଟ ଯଦି ଆପଣମାନେ ଗ୍ରାଜୁଏସନରେ ମାର୍କ ରଖିଥିବେ, ଆପଣଙ୍କ ପାଇଁ ମାନେ ସେଇଟା ହେଉଛି ପରଫେକ୍ଟ, ଯାହାଦ୍ୱାରା ଆପଣମାନେ ଗୋଟେ ସରକାରୀ ଚାକିରିଟେ ନିଜକୁ ନିଜ ପାଇଁ ଠିକ୍ କରିକି ରଖିପାରିବେ। ବୁଝିହେଲା ନା ପିଲାମାନେ? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ପିଲାମାନେ, ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ ନ କରିବେ, ଦେନ୍ ଆମ ପାଖରେ ସେ ମୋଟିଭେସନ୍ ଆସିବନି ଯେ ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବି। ତ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଦେଖିବା। ତ ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ନୋଟିଫିକେସନ ମୋ ପାଖରେ ରହିଛି, ଯୋଉଟାକି ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ବା ଆମେ କହିପାରିବା OSSC ତରଫରୁ ଏ ଯେଉଁ ୱେବସାଇଟ୍ ମାନେ ପବ୍ଲିଶ ହେଇଥିଲା। ଏଇଟା କ'ଣ ପାଇଁ ନା invitation of online application for the post of teacher in government schools under SC and ST development। ବୁଝିହେଲା ତ? ଦେଖିବା ପିଲାମାନେ, ଆର ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର ଯୋଉ ରିକ୍ୱାରମେଣ୍ଟଟା କ'ଣ ରହିଛି ଦେଖିଦେବା ଟିକେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶୋ କରିଦେବି ଏଇଠି। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଭିତରେ ତ ଆପଣଙ୍କର ବିଏଡ୍ ମଷ୍ଟ ରହିଥିବ। ଏଇଠି ଯୋଉ ଆପଣମାନଙ୍କର ଲେଖା ହେଇଛି, ଆପଣମାନେ ପଢିପାରୁଥିବେ, ନେମ୍ ଅଫ୍ the post ଲେଖା ହେଇଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଟିଜିଟି ଆମେ ଆର୍ଟ୍ସ କହିପାରିବା। ଆର୍ଟ୍ସ ମାନଙ୍କ ପାଇଁ the candidate must have at least bachelor's degree in arts or commerce or a Shastri from a recognized university with two school subject, ମାନେ ଦୁଇଟା ସ୍କୁଲ ସବଜେକ୍ଟ ଥିବ। ଏ ବିଷୟରେ ତ କାଲି ଆମେ କଥା ହେଇଛୁ। As defined in the proviso hereunder under a recognized university having minimum 45 mark in aggregate for SEBC, SC, ST and PWD। ଆଉ ଆପଣଙ୍କର ଯେଉଁମାନଙ୍କର ଆପଣ ସ୍ପୋର୍ଟ ପର୍ସନ ରହୁଥିବେ କିମ୍ବା ଏକ୍ସ ସର୍ଭିସ ମ୍ୟାନ୍, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଆପଣଙ୍କର ମାନେ ରିଜର୍ଭେସନ, ଯେଉଁଟାକି ଆପଣଙ୍କୁ 45% ଯଦି ଆପଣମାନେ ମାର୍କ ରଖିଛନ୍ତି, ଗ୍ରାଜୁଏସନ୍ କଥା କହୁଛି ପିଲାମାନେ, ଦେନ୍ ଡେଫିନେଟଲି ଆପଣମାନେ ଏଇଟାକୁ ପକେଇ ପାରିବେ। ଆଉ ଯେଉଁ ପିଲାମାନେ ଆପଣଙ୍କର ମାନେ SEBC, SC, ST, PWD ନୁହନ୍ତି, ସେମାନଙ୍କୁ ଛାଡ଼ିଦେଲେ ଯେଉଁ ଜେନେରାଲ ପିଲାମାନେ ରହିଲେ, ମାନେ ଦେଖନ୍ତୁ ଏଇ ଅଦର ଦେନ୍ ରହିଲେ ଅଲଗା ପିଲାମାନେ, କିମ୍ବା ଯେଉଁମାନେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଏଜୁକେସନ, ଯେଉଁମାନେ 3 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ କରିଛନ୍ତି, ଏମ୍ଏଡ୍ କରିଛନ୍ତି, ସେମାନଙ୍କ ପାଇଁ ମିନିମମ୍ 50% ଆପଣଙ୍କର ମାର୍କ ରଖିଥିବା ଦରକାର। ବୁଝିହେଲା ନା ପିଲାମାନେ? ତ ଏତିକି ଆପଣମାନେ ଡାଉଟ୍ କ୍ଲିୟର ହେଲା ଯେ 45% ଆପଣଙ୍କର ରହିଲା। ମୁଁ ଆଗକୁ ଆହୁରି ବହୁତ ସାରା ଆପଣଙ୍କୁ ଏକ୍ଜାମ୍ପଲ ଦେଖେଇବି, ତ ଲାଷ୍ଟ ଯାଏଁ ଦେଖନ୍ତୁ ପିଲାମାନେ। ଏତିକିରେ ସରି ନାହିଁ, ବହୁତ ଜାଗାରେ ଅଲଗା ମଧ୍ୟ ଆପଣଙ୍କର ମାଗିଛି ଯେ କେତେ ପରସେଣ୍ଟ ଦରକାର। ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ 50% ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଆଉ 45% ଆପଣଙ୍କର SEBC, SC, ST କିମ୍ବା PWD ପିଲାମାନଙ୍କ ପାଇଁ ସେ ମାଗିଛି। ବୁଝିହେଲା ତ? ସେଇ ଟାଇପ୍ରେ ଏଇଟା ଲେଖା ହେଇଛି, ପଢ଼ିଦେବେ ଆପଣମାନେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟିଜିଟି ଯେଉଁ ଆପଣଙ୍କର PCM ରହୁଛି, PCM ପାଇଁ ମଧ୍ୟ ଆପଣଙ୍କର ସେମ୍। ଏଇଠି ଦେଖନ୍ତୁ, from a recognized university having minimum 45% mark in the aggregate for କୋଉମାନଙ୍କ ପାଇଁ ନା SEBC, SC, ST, PWD, sport person ଏମାନଙ୍କ ପାଇଁ। ବୁଝିହେଲା? ଆଉ ଜେନେରାଲ ପାଇଁ ଆପଣଙ୍କର 50% ମାର୍କ, ଯୋଉଟାକି ଏଇଠି ଆପଣଙ୍କର ଲେଖା ହେଇଛି ଏତିକି ଫର ଅଦର ଦେନ୍ SEBC। ବୁଝିହେଲା? ଏବେ ଆପଣମାନଙ୍କର ଡାଉଟ୍ ଏଇଟା ତ କ୍ଲିୟର ହେଇଯାଇଥିବ। ବୁଝିହେଲା? ପୁରା ଆପଣଙ୍କର ଲେଖିଦେଇଛି ସେ ଭଲସେ। ତାପରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ନୋଟିସ୍ ଦେଖେଇବି ପିଲାମାନେ, ଯୋଉଠିକି ଆମେ ଦେଖିବା ସେଠି କ'ଣ ଲେଖା ହେଇଛି। ତ ପିଲାମାନେ, ଏଇଟା ଦେଖିଲେ ଆମେ ଟିଜିଟି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଟା ବି ଦେଖେଇଦେବି କି ଆପଣଙ୍କ ଯୋଉ ପିଜିଟି ରହୁଛି ନା, ଯେତେବେଳେ ଆପଣମାନେ ପିଜି ପରେ ବିଏଡ୍ କରିବେ, ଦେନ୍ ଆପଣମାନେ ପିଜିଟି ପୋଷ୍ଟ ପାଇଁ ଏଲିଜିବଲ୍ ହେଇଯିବେ। ତ ପିଜିଟି ମାନେ ଏଇଟା ଆପଣଙ୍କର ଡିପେଣ୍ଡ କରିବ ପିଜି ଉପରେ ଟୋଟାଲି। ତ ପିଜିରେ ଯଦି ଆପଣମାନେ କେତେ ପରସେଣ୍ଟ ରଖୁଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ ହେବେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇଁ, ଗଭର୍ଣ୍ଣମେଣ୍ଟ ଲେକ୍ଚର ପାଇଁ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି। ଯୋଉ ଏଜୁକେସନ କ୍ୱାଲିଫିକେସନରେ ଆପଣଙ୍କର ଏଇଠି ମାନେ ମେନସନ୍ ଅଛି ଭଲସେ, the candidate must have master degree in the concerned subject from a recognized university। ଯୋଉ ସବଜେକ୍ଟରେ ଆପଣମାନେ ଗ୍ରାଜୁଏସନରେ କରିଛନ୍ତି, ସେଇ ସବଜେକ୍ଟ ଆପଣମାନେ ରଖିଥିବା ଦରକାର। ବୁଝିପାରୁଛନ୍ତି?
ଦେନ୍ ଆପଣ university or integrated 6 year post graduate master degree from a regional college of educational institute by NCERT with at least 50% mark in aggregate or its equivalent grade। ବୁଝିହେଲା? ମିନିମମ୍ ଆପଣମାନେ 50% ମାର୍କ ରଖିଥିବେ। ଏଠି ଆପଣମାନେ SC ହୁଅନ୍ତୁ କିମ୍ବା ST ହୁଅନ୍ତୁ କିମ୍ବା ଆପଣ SEBC ହୁଅନ୍ତୁ, ପିଲାମାନେ ସମସ୍ତଙ୍କୁ, କିମ୍ବା ଜେନେରାଲ, ସମସ୍ତଙ୍କ ପାଇଁ ସେମ୍ ହେଉଛି। ଆପଣଙ୍କର 50% ମାର୍କ ଆପଣମାନଙ୍କ ମାନେ ମ୍ୟାଣ୍ଡେଟୋରୀ। ବୁଝିହେଲା? ଏଠି କିଛି ଆପଣଙ୍କର ରିଜର୍ଭେସନ ପାଇଁ 45% ଆମେ ପ୍ରିଭିୟସରେ ଦେଖିଲେ, ଏଟା ଲେଖି ନାହିଁ। ତେଣୁ ସବୁବେଳେ ଆପଣମାନେ ଟ୍ରାଏ କରିବେ, ସେ ଗ୍ରାଜୁଏସନ ମାର୍କ ହଉ କିମ୍ବା ଯେକୌଣସି ଆପଣମାନେ ବିଏଡ୍ ର ମାର୍କ ହଉ କିମ୍ବା ଆପଣଙ୍କର ମାଷ୍ଟର ଡିଗ୍ରୀ ଯଦି ଆପଣମାନେ କରୁଛନ୍ତି ତାର ମାର୍କ ହଉ, ମିନିମମ୍ ଆପଣମାନେ ଟ୍ରାଏ କରିବେ 50% ଏବଭ ପିଲାମାନେ କରିକି ଚାଲିବା ପାଇଁ। ନହେଲେ ଆଗକୁ ଯାଇକି ଆପଣମାନଙ୍କ ଡିଗ୍ରୀ କିଛି କାମକୁ ହିଁ ଦବନି। ବୁଝିହେଲା ନା? ଏଇଟା ଆମେ ଦେଖିଦେଲୁ। ଦେନ୍ ଆଉ ଗୋଟେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖୁଛି। ତାପରେ ମୁଁ ପିଲାମାନେ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଲିଜିବିଲିଟି କ୍ରାଇଟେରିଆ, KVS requirement. ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟ ଜାଣିଥିବେ। CTET ଦେଲା ପରେ ବହୁତ ପିଲାମାନେ ଆମର ଓଡ଼ିଶାରେ ମଧ୍ୟ CTET ଦେଲା ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରନ୍ତି। ତାର ମଧ୍ୟ ବହୁତ ଭଲ ଦରମା। ପିଲାମାନେ ଭାବିବେନି କିଛି କମ୍, ବହୁତ ସେଣ୍ଟ୍ରାଲ ଲେବୁଲ ଚାକିରି ଇଏ। ତ PGT ଯେତେବେଳେ ଆପଣମାନେ ଦେବେ, PGT ପିଲାମାନଙ୍କ ପାଇଁ ଏଇଟା କହୁଛି ମୁଁ, PGT ପାଇଁ ମଧ୍ୟ ଆମେ ଦେଖିବା। PGT ପିଲାମାନଙ୍କ ପାଇଁ ଆପଣ ଯଦି ଫିଜିକ୍ସ, କେମିଷ୍ଟ୍ରି, ଇକୋନୋମିକ୍ସ, ବାୟୋଲୋଜି ଏସବୁ ଅଛି ଆପଣଙ୍କର, ପୋଷ୍ଟ ଗ୍ରାଜୁଏସନ ଯେଉଁ ଆପଣମାନେ MA ବା MSc କରିଥିବେ ନା, ସେଇଟା ଆପଣଙ୍କର 50% ମିନିମମ୍ ଆପଣଙ୍କର କନସର୍ନ ସବଜେକ୍ଟରେ ଥିବା from the recognized university with BA। ବୁଝିହେଲା ନା? ଆପଣ ଯେ ବି କୋର୍ସରେ କରନ୍ତୁ ନା କଣ ପାଇଁ, ସେଥିରେ ମିନିମମ୍ ଆପଣଙ୍କର 50% ମାର୍କ ଆପଣଙ୍କର ଥିବା ଦରକାର। ନୋ ଏକ୍ସକ୍ୟୁଜ, 55% ହେବ ନାହିଁ ପିଲାମାନେ। ବୁଝିହେଲା? ମିନିମମ୍ 50% ଆପଣଙ୍କୁ ଏଠି ସେ ମାଗିଦେଲା। ସେମିତି ଆମେ ଯଦି ଦେଖିବା TGTରେ ମଧ୍ୟ, ମୁଁ ଆପଣମାନଙ୍କୁ ଟିକେ ଶୋ କରେଇଦେବି। TGTରେ ମଧ୍ୟ ଏଠି କ୍ଲିୟରଲି ମେନସନ୍ ଅଛି ଯେ 50% ମାର୍କ ଏଗ୍ରିଗେଟ୍ ମିନିମମ୍ ଗୋଟେ କନସର୍ନ ସବଜେକ୍ଟ ଦରକାର। ନହେଲେ ଆପଣମାନେ ଗୋଟେ TGT teacher ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣମାନେ ହେଇପାରିବେ ନାହିଁ। ବୁଝିହେଲା? ଆଉ ଏଇଠି ବି କ୍ଲିୟରଲି ଲେଖା ହେଇଛି, CTET ଆପଣମାନେ ରିକ୍ୱାୟାର୍ଡ, ମାନେ ଆପଣମାନେ ପାସ୍ କରିଥିବା ଦରକାର ପିଲାମାନେ। ଆଉ ଯେଉଁମାନେ ସୋସିଆଲ ସାଇନ୍ସ ନେଇଥିବେ, ସେମାନେ 50% mark in aggregate in any two subject। ଏଠି ସବଜେକ୍ଟ ବି ଲେଖନ୍ତୁ, ଲେଖା ହେଇଛି ଯେ among geography, economics, history, political science graduation level with BA। ବୁଝିହେଲା? ତ ଏସବୁ ଯଦି ଟପିକ୍ ଆପଣମାନଙ୍କର ଗ୍ରାଜୁଏସନ ଲେବୁଲରେ ଥିବ, ଆପଣମାନେ TGTକୁ ଆପ୍ଲାଏ କରିପାରିବେ। ବୁଝିହେଲା ନା ପିଲାମାନେ? ଦେନ୍ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଜାଣିଥିବେ ପିଲାମାନେ, ଆପଣମାନେ ଡିସେମ୍ବର ମାସରେ ଦେବା ପାଇଁ ଯାଉଛନ୍ତି OSSTET exam, Odisha Secondary School Teacher Eligibility Test। ତ ଏଇ ଯୋଉ OSSTET ବି କିଛିଟା ଆପଣଙ୍କ ରୁଲ୍ସ ରେଗୁଲେସନ ରହିଛି ଯେ ଆପଣ ଯଦି ସେତିକି ପରସେଣ୍ଟ ମାର୍କ ରଖିନଥିବେ, ଆପଣମାନେ ମାନେ TGT ଦେବା ତ ଦୂରର କଥା, OSSTET ମଧ୍ୟ ଦେବା ପାଇଁ ଆପଣମାନେ ଏଲିଜିବଲ ହେଇପାରିବେନି। କ'ଣ ରହିଛି ତାର ଏଜୁକେସନାଲ ଏଲିଜିବିଲିଟି ବା କ୍ରାଇଟେରିଆ, ଚାଲନ୍ତୁ ଦେଖିଦେବା ଟିକେ। ଆଚ୍ଛା, ଏଇଠି ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯୋଉଟାକି ଆପଣଙ୍କର ତାର ଏକାଡେମିକ ଆଣ୍ଡ ପ୍ରଫେସନାଲ କ୍ୱାଲିଫିକେସନ ମୁଁ ଯଦି ଆପଣମାନଙ୍କୁ ଯାଇକି ଦେଖେଇବି, bachelor's degree in arts or commerce degree with two school subject or honours elective pass, ଆପଣଙ୍କର ଯାହା ବି ଥାଉ ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣମାନେ ମିନିମମ୍ ସେ ୟୁନିଭର୍ସିଟିରୁ 50% ମାର୍କ ଏଗ୍ରିଗେଟ୍ ରଖିକି ଯଦି ଆପଣମାନେ ପାସ୍ କରିଥିବେ ଫର୍ ଜେନେରାଲ ପିଲାମାନଙ୍କ ପାଇଁ, ଆଉ ଯେଉଁମାନେ SC, ST ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ କିମ୍ବା ଆପଣଙ୍କର SEBC ପିଲାମାନେ, ସେମାନେ ଯଦି 45% ରଖିଥିବେ ନା ପିଲାମାନେ, ଦେନ୍ ସେମାନେ ଏଲିଜିବଲ୍ ହେଉଛନ୍ତି କାହା ପାଇଁ ନା OSSTET ଆପଣମାନେ ଏଲିଜିବଲ୍ ହେବେ ଦେବା ପାଇଁ। ବୁଝିହେଲା? ତ ଯୋଉ ପିଲାମାନଙ୍କର 47% କିମ୍ବା 48%, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ। କ'ଣ ପାଇଁ ନା ଯଦି ବା ସେମାନେ OSSTET ଦେଇଦେବେ, ବହୁତ ଜାଗାରେ ସେମାନଙ୍କୁ 50% ମାଗି ଦଉଛି, ତ ସେମାନେ ଟିକେ ହଇରାଣ ହେଉଛନ୍ତି। ବୁଝିପାରୁଛନ୍ତି? ତ ଏଇଟା ଗଲା ପ୍ରଥମେ ପିଲାମାନେ। ଦେନ୍ PCM ପାଇଁ ମଧ୍ୟ same, 50% mark in aggregate and 45% in SC, ST and SEBC student ସେମାନଙ୍କ ପାଇଁ। ବୁଝିହେଲା ନା ପିଲାମାନେ? ତ ଏଇଟା ଆମେ OSSTET ପାଇଁ ମଧ୍ୟ ଆପଣଙ୍କର ଦେଖିଦେଲେ। ଆପଣମାନେ ଯଦି ଦେଖିବେ ଆଉ NXF ଦେଖିକି ଦେଖିପାରିବେ ଆପଣଙ୍କର ଅଲଗା କୋଉ ଟିଚର ମାନଙ୍କ ପାଇଁ କ'ଣ ଲେଖା ହେଇଛି। ପ୍ରାୟତଃ ଆପଣଙ୍କର ସେମ୍ ହିଁ ଅଛି, 50% for general and 45% SEBC, SC and ST student। ବୁଝିହେଲା? ଦେନ୍ ଆଗକୁ ଆଉ ଗୋଟେ ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି। ତ ଏଇଟା କ'ଣ ପିଲାମାନେ ଆପଣମାନେ ଭାବୁଥିବେ, ଏଇଟା ମଧ୍ୟ ଆପଣଙ୍କର ଏଇ ରିସେଣ୍ଟଲି ଆପଣଙ୍କର 2024ରେ ଆପଣଙ୍କର ଗୋଟେ ନୋଟିଫିକେସନ ଆସିଥିଲା ଆଣ୍ଡ 25ରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଗଲା। ପିଲାମାନେ, ଆପଣମାନେ ସମସ୍ତେ ନାଁ ଶୁଣିଥିବେ LTR, Living Teacher Requirement। LTR ଯେଉଁ ଆପଣଙ୍କର ଏକ୍ଜାମ କରାଗଲା, ସେଥିରେ ମଧ୍ୟ ଆପଣଙ୍କର କିଛି ଗାଇଡଲାଇନ ରଖାହେଇଥିଲା ପିଲାମାନେ ଆପଣଙ୍କର ପରସେଣ୍ଟେଜ ହିସାବରେ। ତ ମୁଁ ତାର ମଧ୍ୟ ପରସେଣ୍ଟେଜ ଆପଣମାନଙ୍କ ପାଇଁ ନେଇକି ଆସିଛି। କେବଳ ଆପଣମାନେ ଯେମିତି ଆପଣଙ୍କର କନଫ୍ୟୁଜନକୁ କ୍ଲିୟର କରନ୍ତୁ, ନା କାହାରି କଥାରେ ପଢ଼ନ୍ତୁ, ନା କୌଣସି ଏଜେଣ୍ଟଙ୍କ କଥା ମାନନ୍ତୁ। ନିଜେ ନିଜ ମାନେ ଟିଚର ହେବା ବୟସ ଆପଣମାନଙ୍କର ହେଇଗଲାଣି, ତ ଆପଣମାନେ ନିଜେ ହିଁ ଏସବୁ ଜିନିଷ ଅନ୍ୟମାନଙ୍କୁ କହିବା କଥା। ଆପଣମାନେ ଆଦୌ କନଫ୍ୟୁଜନରେ ରୁହନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଏ ଯେଉଁ minimum academic and professional qualification TGT arts ପିଲାମାନଙ୍କ ପାଇଁ ପ୍ରଥମେ ଆମେ କଥା ହେବା। ସେଇ ସେମ୍ କଥା ଲେଖା ହେଇଛି ଏଥିରେ ଯେ ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିରୁ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟକୁ ନେଇକି ଆପଣମାନେ ପାସ୍ କରିଥିବା ଦରକାର, ୱିଥ୍ ମିନିମମ୍ ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ରେ ଥିବା ଦରକାର ଆଣ୍ଡ 45% ଆପଣଙ୍କର କେଉଁମାନଙ୍କ ପାଇଁ? SC, ST କିମ୍ବା SEBC ପିଲାମାନଙ୍କ ପାଇଁ, and bachelor's in education, 3 year integrated B.Ed M.Ed from any NCERT NCTE recognized university। ଆପଣମାନେ ବିଏଡ୍ କରିଥିବା, ବିଏଡ୍ରେ ଆପଣ ଯେହେତୁ ପରସେଣ୍ଟେଜ ସିଏ ମାଗିନି ପିଲାମାନେ, ବୁଝିପାରିଲେ? ଯେତେବେଳେ ଆପଣମାନେ ଏମ୍ଏଡ୍ କରିବେ, ସେ ବିଏଡ୍ର ପରସେଣ୍ଟେଜ ମାଗିପାରେ। କିନ୍ତୁ ଯେତେବେଳେ ଆପଣମାନେ କିଛି ଆପ୍ଲାଏ କରିବେ, ଆପଣଙ୍କୁ ବାସ୍ ବିଏସ୍ର ଗୋଟେ ବିଏଡ୍ର ସାର୍ଟିଫିକେଟ୍ ଦରକାର। କିନ୍ତୁ ଆପଣଙ୍କ ଗ୍ରାଜୁଏସନର ଆପଣଙ୍କର ପରସେଣ୍ଟେଜ ବା ମାର୍କ ଆପଣଙ୍କର ମ୍ୟାଣ୍ଡେଟରୀ। ଗ୍ରାଜୁଏସନରେ ଯଦି ଆପଣମାନେ ପିଲାମାନେ ଭଲ କରିନାହାନ୍ତି, ମୁଁ ତାର ସଲ୍ୟୁସନ ମଧ୍ୟ ଦେବି କି ଆପଣମାନେ ଯଦି ଖରାପ କରୁଛନ୍ତି କ'ଣ କରିପାରିବେ, ବୁଝିପାରୁଛନ୍ତି? ସେଟା ମଧ୍ୟ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ଯେଉଁମାନଙ୍କୁ ଭଲ ଲାଗିବ କରିବେ, ଯେଉଁମାନଙ୍କୁ ନାହିଁ। ଠିକ୍ ଅଛି। ଏଠି ମଧ୍ୟ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, 45% ଆପଣଙ୍କର SC, ST, PWD candidates ଆଉ 55 50% ଆପଣଙ୍କର କେଉଁମାନଙ୍କ ପାଇଁ? ଜେନେରାଲ ପିଲାମାନଙ୍କ ପାଇଁ। ତ ବୁଝିହେଲା ନା ପିଲାମାନେ? ଆପଣମାନଙ୍କ ଡାଉଟ୍ ଟିକେ କ୍ଲିୟର ହେଇଥିବ ମୁଁ ଆଶା କରିବି। ବହୁତ ଖୋଜାଖୋଜି ପରେ ମୁଁ ଏସବୁ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏବେ ଆମେ କଥା ହେବା ପିଲାମାନେ ଯେ ଆପଣଙ୍କର ଯଦି ପିଲାମାନେ ଆପଣମାନେ କମ୍ ନମ୍ବର ରଖିଦେଇଛନ୍ତି, ଏବେ ତ ଆଉ କିଛି କରିହେବନି, ଆପଣଙ୍କର ପ୍ରୋଭିଜନାଲ ମାର୍କସିଟ୍ ଆସିଯିବ। ବଟ୍ ପିଲାମାନେ, ଯେଉଁମାନେ ରିସେଣ୍ଟଲି ଆପଣଙ୍କର ଆଡମିସନ୍ ନେବା ପାଇଁ ଯାଉଛନ୍ତି ବିଏଡ଼୍ରେ, ରିସେଣ୍ଟଲି ପାସ୍ କରିକି ଆସିଛନ୍ତି ନା ବିଏଡ଼୍ ମାନେ ଗ୍ରାଜୁଏସନ୍, ସେମାନଙ୍କ ପାଇଁ କିନ୍ତୁ ଗୋଟେ ଅପରଚ୍ୟୁନିଟି ଅଛି। ସେମାନଙ୍କର ଗୋଟେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଟେଷ୍ଟ ହୁଏ, ବୁଝିଲା? କଲେଜ ମାନଙ୍କରେ ଆପଣମାନେ ବୁଝିବେ, ଆପଣଙ୍କର କଲେଜରେ ଆପଣଙ୍କର ମାନେ ଗୋଟେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ହୁଏ, ଯେଉଁଥିରେ କି ଯଦି କେଉଁ ପିଲାର ନମ୍ବର କମିଯାଇଛି, ପଛେ ସେଥିରେ ଆପଣଙ୍କର ଡିଷ୍ଟିଂସନ୍ କଟିଯାଇପାରେ, କିନ୍ତୁ ଆପଣମାନଙ୍କୁ ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ଚାନ୍ସ ଦିଆଯାଏ ଯେ ଗୋଟେ ପିଲା ଆଉଥରେ ଏକ୍ଜାମ ଦେଇକିନା ସେ ଯେକୌଣସି ସେମିଷ୍ଟାରରେ ଆପଣଙ୍କର ଯଦି ବ୍ୟାକ୍ ଲାଗିଥିଲେ ବା କିମ୍ବା ଜଷ୍ଟ ଆପଣମାନେ ପାସ୍ କରିଛନ୍ତି ନା, ଖରାପ ନମ୍ବର ରଖିକି ଆପଣମାନେ ସେ ପେପରକୁ ଦେଇକି ଆଉଥରେ ଇମ୍ପ୍ରୁଭମେଣ୍ଟ ନିଜର କରିପାରିବେ। ଏଇଟା ଗୋଟେ ଅପସନ୍ ଥାଏ ମ୍ୟାକ୍ସିମମ୍ କଲେଜରେ। ଆପଣମାନେ ସେଇଟା ଟିକେ ବୁଝନ୍ତୁ। ନହେଲେ ଯଦି କମ୍ ନମ୍ବର ରଖିଛନ୍ତି, ଅଯଥା ବିଏଡ୍ କରିବେ, ଏତେ ପଇସା ଖର୍ଚ୍ଚ କରିବେ, ଚାକିରି ପାଇବେନି, କିଛି ଲାଭ ନାହିଁ। ଆମର କାମ ଆମେ ଆପଣଙ୍କୁ ସଠିକ ଇନଫର୍ମେସନ ଦେବୁ। ତାପରେ ଆପଣମାନେ କ'ଣ କରିବେ କ'ଣ ନାହିଁ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ପିଲାମାନେ। ଆମେ ସେଥିରେ ତ ଆଉ ଆପଣଙ୍କୁ କିଛି କରିପାରିବୁନି, ବଟ୍ ଆମେ ଟ୍ରାଏ କରିବୁ କି ଆପଣଙ୍କୁ ଯାହା ବି ଇନଫର୍ମେସନ ଏସବୁ ଦେବା ପାଇଁ। ତ ଏଇଟା ଆମର ଗୋଟେ ସଜେସନ ଥିଲା। ଆପଣମାନେ କଲେଜରେ କଣ୍ଟାକ୍ଟ କରିକି ଆପଣଙ୍କର ମାର୍କକୁ ମଧ୍ୟ ଆଉଥରେ ଦେଇକି ଏକ୍ଜାମ ଆପଣମାନେ ଭଲ କରିପାରିବେ, ବୁଝିଲା? ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ପିଲାମାନେ। ଯେଉଁମାନଙ୍କୁ ବି ନୋଟ୍ସ ମୋଟ୍ସ କିଛି ବି ଦରକାର ପିଲାମାନେ, ଆମକୁ ମେସେଜ କରନ୍ତୁ, ଆପଣଙ୍କୁ ଆମେ ଯୋଗାଇ ଦେବୁ। ଆଉ ନୋଟ୍ସ ଆପଣଙ୍କର ଫ୍ରିରେ ରହିବନି ପିଲାମାନେ। ବହୁତ ସାରା ପିଲା ମେସେଜ କରୁଛନ୍ତି କି ଫ୍ରିରେ ଦେବା ପାଇଁ, ବଟ୍ ଫ୍ରିରେ ଦେବା ପସିବୁଲ୍ ନୁହେଁ। ଆମେ ଏତେ ପରିଶ୍ରମ କରିକି ସବୁ ନୋଟ୍ସକୁ ଆପଣମାନଙ୍କୁ ପ୍ରିପେୟାର କରିବୁ। ଆଟଲିଷ୍ଟ ମିନିମମ୍ ଯେଉଁ ଆପଣଙ୍କର ଗୋଟେ ପଇସା ଥାଏ, ସେଇଟା ଆପଣମାନେ ଦେଇକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫ୍ରିରେ ପିଲାମାନେ ଆମେ ପ୍ରୋଭାଇଡ଼ କରିବା ଥିଲେ ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥାନ୍ତୁ। ତ ଆଉ ଗୋଟେ କଥା ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି ଜଏନ୍ କରିବେ। ତାଦ୍ୱାରା ଏମିତି ଲେଟେଷ୍ଟ ଇନଫର୍ମେସନ୍ ସବୁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।